ଆଜି ହେଉଛି ସେହି ଆନନ୍ଦ, ଜନମିଥିଲେ ସ୍ୱାମୀ ବିବେକାନନ୍ଦ। କେତେ ଯେ ମଣିଷ ଆସିବେ ଯିବେ, କିନ୍ତୁ ସଭିଙ୍କ ମନରେ ସ୍ୱାମୀଜୀ ଥିବେ। ନମସ୍କାର। ଆଜି ଜାନୁଆରୀ ମାସ 12 ତାରିଖ, ଜଗତଗୁରୁ ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜନ୍ମତିଥି, ଯାହାକୁ ଆମେ ପ୍ରତିବର୍ଷ ଜାତୀୟ ଯୁବ ଦିବସ ରୂପେ ପାଳନ କରନ୍ତି। 1985 ମସିହାଠାରୁ ଏହି ମହାନ ପରମ୍ପରା ପ୍ରଚଳିତ ହୋଇଆସିଛି। ଏହି ଅବସରରେ ମୁଁ ସ୍ୱାମୀଜୀଙ୍କ ଉପରେ ମୋର ଲଘୁଭାଷଣ ପ୍ରସ୍ତୁତ କରୁଛି। ସ୍ୱାମୀଜୀ ଥିଲେ ମାନବର ମିତ୍ର, ଜଣେ ପୂର୍ଣ୍ଣାଙ୍ଗ ପୁରୁଷ, ମଣିଷଙ୍କ ମଧ୍ୟରେ ଅତି ମାନବ। ମାନବ ସମାଜ ସେବା, ନୈତିକ ଓ ଆଧ୍ୟାତ୍ମିକ ଉନ୍ନତି ବିଧାନ କାର୍ଯ୍ୟରେ ତାଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା। ତାଙ୍କ ପ୍ରଣୀତ ଅନେକ ପୁସ୍ତକ ବିଶ୍ୱବାସୀଙ୍କୁ ପ୍ରେରଣା ଯୋଗାଇଛି। ଏପରିକି ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱାମୀଜୀଙ୍କ ପୁସ୍ତକ ପଢ଼ି ଉତ୍ସାହିତ ହୋଇଥିବା କୁହାଯାଏ। ସ୍ୱାମୀଜୀ ଯୁବଗୋଷ୍ଠୀଙ୍କୁ ବହୁତ ଭଲ ପାଉଥିଲେ। ଯୁବଗୋଷ୍ଠୀଙ୍କ ଦ୍ୱାରା ଦେଶର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ବୋଲି ସେ ବିଶ୍ୱାସ କରୁଥିଲେ। ତାଙ୍କର ଆଦର୍ଶରେ ଯୁବଗୋଷ୍ଠୀ ଅନୁପ୍ରାଣିତ ହୋଇ ଶ୍ରେଷ୍ଠ, ସୁନ୍ଦର ଓ ମହାନ ଦେଶ ଗଠନ କରିପାରିବେ ବୋଲି ତାଙ୍କର ଜନ୍ମତିଥିକୁ ଦେଶବାସୀ ମହାନ ଯୁବ ଦିବସ ରୂପେ ପାଳନ କରନ୍ତି। ଛୋଟବେଳେ ତାଙ୍କ ମନରେ ଧର୍ମ ଭାବ ପରିଲକ୍ଷିତ ହୋଇଥିଲା। ଭାରତୀୟ ସଂସ୍କୃତି ବିବେକାନନ୍ଦଙ୍କୁ ବହୁତ ଆନନ୍ଦ ଦେଉଥିଲା, କିନ୍ତୁ ଦେଶର ଦାରିଦ୍ର୍ୟ, ଅଶିକ୍ଷା ତାଙ୍କୁ ମର୍ମାହତ କରୁଥିଲା। ମାତ୍ର 25 ବର୍ଷ ବୟସରୁ ଘର ଛାଡ଼ି ହିନ୍ଦୁ ଧର୍ମର ପ୍ରଚାର କରୁଥିଲେ ସ୍ୱାମୀ ବିବେକାନନ୍ଦ। 1863 ଜାନୁଆରୀ 12 ତାରିଖରେ ମକର ସଂକ୍ରାନ୍ତିରେ କଲିକତାରେ ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱରୀ ଦେବୀଙ୍କ କୋଳରେ ଈଶ୍ୱରୀୟ ଶକ୍ତି, ପ୍ରଖର ମେଧା ଓ ଅଦ୍ଭୁତ ଧୀଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ। ଭଗବତ ଗୀତା, ବେଦ, ଉପନିଷଦ ଉପରେ ରୁଚି ରଖୁଥିବା ବିବେକାନନ୍ଦ ବାଲ୍ୟକାଳରୁ ଜ୍ଞାନ ପିପାସୁ ଓ ଈଶ୍ୱର ବିଶ୍ୱାସୀ ଥିଲେ। ଈଶ୍ୱର ଅନୁସନ୍ଧାନରେ ବ୍ୟାକୁଳିତ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ପଚାରିଥିଲେ, "ଏ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି?" ରାମକୃଷ୍ଣ ପରମହଂସ ଉତ୍ତରରେ ଦେଇଥିଲେ, "ହଁ, ଦେଖିଛି, ଯେପରି ମୁଁ ତୁମକୁ ଦେଖିପାରୁଛି।" ଏହି ଗୋଟିଏ ଉତ୍ତରରେ ରାମକୃଷ୍ଣଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ସୃଷ୍ଟି ହୋଇଥିଲା। ସେ ରାମକୃଷ୍ଣଙ୍କୁ ଗୁରୁ ରୂପରେ ସ୍ୱୀକାର କଲେ। ଯୋଗ୍ୟ ଗୁରୁ ଏବଂ ଯୋଗ୍ୟ ଶିଷ୍ୟର ସଂଯୋଗ ସତେ ଯେପରି ଦେବ ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ଆଧ୍ୟାତ୍ମିକ ପରମ୍ପରା ସୃଷ୍ଟି ହେଲା। ସତେ ଯେପରି ଏ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣ ପାଇଁ ବହୁ କାଳରୁ ପ୍ରତୀକ୍ଷିତ ଥିଲା। 1893 ମସିହା ସେପ୍ଟେମ୍ବର 11, ପ୍ରାଚ୍ୟ ଦେଶର ଏହି ଶ୍ୟାମଳ ସନ୍ନ୍ୟାସୀ ଚିକାଗୋରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ଐତିହାସିକ ଭାଷଣ ଦେଇ ବିଶ୍ୱରେ ଚହଳ ପକାଇଥିଲେ। ହିନ୍ଦୁ ଧର୍ମ ଉପରେ ମର୍ମସ୍ପର୍ଶୀ ଭାଷଣ ଦେଇ ଇତିହାସ ସୃଷ୍ଟି କରିଥିଲେ। ଏପରି ଅନେକ କଥା ଅଛି, ଯାହା ବିବେକାନନ୍ଦଙ୍କୁ ମହାମାନବର ଆଖ୍ୟା ପ୍ରଦାନ କରିଛି। ସମୟର ନ୍ୟୁନତା କାରଣରୁ ଏତିକିରେ ଭାଷଣ ସମାପ୍ତ କରିବି। ଆଜି ସ୍ୱାମୀ ବିବେକାନନ୍ଦ ଆମ ଗହଣରେ ନଥିଲେ ବି ତାଙ୍କର ବିଚାରଧାରାରୁ ଯୁବଗୋଷ୍ଠୀ ପ୍ରେରଣା ପାଉଛନ୍ତି। ସ୍ୱାମୀଜୀ ଆମ ହୃଦୟରେ ଜୀବିତ ଅଛନ୍ତି। ଧନ୍ୟବାଦ।